ବନ୍ୟାରେ ବେହାଲ ଆସାମ। 5 ଦିନ ବିତିଲାଣି, ତଥାପି ସୁଧୁରୁନି ସ୍ଥିତି। ଏବେ ବି ପାଣି ଘେରରେ ରହିଛନ୍ତି ଲୋକେ। ଛାଡୁନି ପାଣି, ସୁଧୁରୁନି ଅବସ୍ଥା। ଆସାମର ମୋରିଗାଁଓ ଜିଲ୍ଲାରେ ସ୍ଥିତି ପୁରା ସଙ୍ଗୀନ ଅଛି। ଜିଲ୍ଲାର 101 ଗାଁ ବନ୍ୟା ଦ୍ୱାରା ପ୍ରଭାବିତ। ରାସ୍ତାଘାଟ, ବିଲମାଳ, ଘରଦ୍ୱାର ସବୁଠି ପାଣି ପଶିଯାଇଛି। ବନ୍ୟା ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଆଜି ପର୍ଯ୍ୟନ୍ତ ଆସାମରେ ବନ୍ୟା ଯୋଗୁଁ 30ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କାଚର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଆଇଏମ୍ଡି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଡିବ୍ରୁଗଡ଼, ଗୋଲାଘାଟ, ଧମାଜି, ଧୁବ୍ରୀ, ଗୋଲପାରା, ଦକ୍ଷିଣ ସଲମାରା, କାର୍ବି ଆଙ୍ଗଲୋଙ୍ଗ, ପଶ୍ଚିମ କାର୍ବି, ଡିମା ହାସାଓ, କାଚର ଏବଂ ହାଇଲାକାଣ୍ଡି ପରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ବୁଧବାର ସନ୍ଧ୍ୟା ସୁଦ୍ଧା 21ଟି ଜିଲ୍ଲା ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ 6.79 ଲକ୍ଷ ଲୋକଙ୍କୁ ଏହା ପ୍ରଭାବିତ କରିଛି। କେନ୍ଦ୍ରୀୟ ଜଳ ଆୟୋଗ ବୁଧବାର ସକାଳେ ରିପୋର୍ଟ ଦେଇଛନ୍ତି ଯେ ବ୍ରହ୍ମପୁତ୍ର ନଦୀ ନିଆମାଟିଘାଟ, ତେଜପୁର ଓ ଧୁବ୍ରୀରେ ବିପଦ ସଂକେତ ଅତିକ୍ରମ କରିଛି। ବନ୍ୟାରେ ବେହାଲ ଆସାମ। 5 ଦିନ ବିତିଲାଣି, ତଥାପି ସୁଧୁରୁନି ସ୍ଥିତି। ଏବେ ବି ପାଣି ଘେରରେ ରହିଛନ୍ତି ଲୋକେ। ଛାଡୁନି ପାଣି, ସୁଧୁରୁନି ଅବସ୍ଥା। ଆସାମର ମୋରିଗାଁଓ ଜିଲ୍ଲାରେ ସ୍ଥିତି ପୁରା ସଙ୍ଗୀନ ଅଛି। ଜିଲ୍ଲାର 101 ଗାଁ ବନ୍ୟା ଦ୍ୱାରା ପ୍ରଭାବିତ। ରାସ୍ତାଘାଟ, ବିଲମାଳ, ଘରଦ୍ୱାର ସବୁଠି ପାଣି ପଶିଯାଇଛି। ବନ୍ୟା ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଆଜି ପର୍ଯ୍ୟନ୍ତ ଆସାମରେ ବନ୍ୟା ଯୋଗୁଁ 30ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କାଚର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଆଇଏମ୍ଡି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଡିବ୍ରୁଗଡ଼, ଗୋଲାଘାଟ, ଧମାଜି, ଧୁବ୍ରୀ, ଗୋଲପାରା, ଦକ୍ଷିଣ ସଲମାରା, କାର୍ବି ଆଙ୍ଗଲୋଙ୍ଗ, ପଶ୍ଚିମ କାର୍ବି, ଡିମା ହାସାଓ, କାଚର ଏବଂ ହାଇଲାକାଣ୍ଡି ପରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ବୁଧବାର ସନ୍ଧ୍ୟା ସୁଦ୍ଧା 21ଟି ଜିଲ୍ଲା ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ 6.79 ଲକ୍ଷ ଲୋକଙ୍କୁ ଏହା ପ୍ରଭାବିତ କରିଛି। କେନ୍ଦ୍ରୀୟ ଜଳ ଆୟୋଗ ବୁଧବାର ସକାଳେ ରିପୋର୍ଟ ଦେଇଛନ୍ତି ଯେ ବ୍ରହ୍ମପୁତ୍ର ନଦୀ ନିଆମାଟିଘାଟ, ତେଜପୁର ଓ ଧୁବ୍ରୀରେ ବିପଦ ସଂକେତ ଅତିକ୍ରମ କରିଛି।